ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ବଡ଼ଦାଣ୍ଡରେ ବିଜେ କରିବେ କାଳିଆ ଠାକୁର। ଶ୍ରୀମନ୍ଦିରକୁ ପଛରେ ଛାଡ଼ି ସୁସଜ୍ଜିତ ରଥରେ ଯିବେ ଜନ୍ମବେଦୀ। ଲକ୍ଷ ଲକ୍ଷ ଭକ୍ତଙ୍କୁ ଦେବେ ଦର୍ଶନ। ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇସାହିର ରାଜକିଶୋରଙ୍କ ପରିବାରର ସୋଲ ଫୁଲରେ ଚମକିବ ତିନି ରଥ।
ସୋଲରେ ଫୁଲ, ସୋଲରେ ସେବତୀ, କଦମ୍ବ ଓ ସୂର୍ଯ୍ୟମୁଖୀ ଫୁଲ। ଅବଶ୍ୟ ଆବଶ୍ୟକ ଅନୁସାରେ କାମ ଶେଷ। ଏ ସୋଲ ଫୁଲ କାଳିଆ ଠାକୁରଙ୍କ ପାଇଁ ତିଆରି କରିଛନ୍ତି ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇସାହିର ରାଜକିଶୋରଙ୍କ ପରିବାର। ଘୋଷଯାତ୍ରା ଅବସରରେ ତିନି ରଥକୁ ଅଧିକ ସୁନ୍ଦର କରିବା ପାଇଁ ଭକ୍ତି ଓ ନିଷ୍ଠାର ସହ ପରିବାରର ପ୍ରତିଟି ସଦସ୍ୟ ସୋଲ ଫୁଲ ତିଆରି କରିଛନ୍ତି। 19 ବର୍ଷ ଧରି ଏହି ପରିବାର ଶ୍ରୀମନ୍ଦିର ପ୍ରଶାସନକୁ ଯୋଗାଇ ଆସୁଛନ୍ତି ସୋଲ ଫୁଲ।
ଇଏ ଗୋଟିଏ ପରିବାର ଆଜି କୋଟିଏ ପରିବାର ସହିତ ଯୋଡ଼ି ହେଇଯାଇଛନ୍ତି। ଏଇ ପରିବାର ଆଜି ବ୍ୟକ୍ତିଗତ ହିସାବରେ ନାହାନ୍ତି, ଇଏ ସାମୂହିକ କୋଟିଏ ପରିବାର ସହିତ ଯୋଡ଼ି ହେଇଯାଇଛି। କିନ୍ତୁ ଏଇ ସୋଲ ଫୁଲ ସାରା ବିଶ୍ୱ ଦରବାରରେ ଆଜି ପୂଜା ପାଉଛି। ଏଇ ଫୁଲ ଦେଖିବା ପାଇଁ ଦୂର ଦୂରାନ୍ତରରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେଇ ପୁରୀ ଶ୍ରୀକ୍ଷେତ୍ର ଧାମକୁ ଆଜି ଆସୁଛନ୍ତି। ତେଣୁ ଇଏ ଜୀବନ ଯେ ପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ପ୍ରଭୁଙ୍କର ସେବାରେ ଜୀବନ ଉତ୍ସର୍ଗ କରିଦେଇଛୁ।
ଆମେ ପ୍ରଥମ ସୋଲ ସଂଗ୍ରହ କରୁ, କାର୍ତ୍ତିକ ମାସରୁ ସୋଲ ସଂଗ୍ରହ କରୁ। କାର୍ତ୍ତିକ ମାସରୁ ସୋଲ ସଂଗ୍ରହ କରି ଆମେ କାକଟପୁର, ଅସ୍ତରଙ୍ଗ, ନିମାପଡ଼ା, କଣାସ ଏସବୁ ଜାଗାରେ ସୋଲ ସଂଗ୍ରହ କରୁ। ସୋଲ ସଂଗ୍ରହ କରି ତାକୁ ଆମେ ଖରା କାକରେ ତାକୁ ଶୁଖେଇ ପ୍ରଭୁଙ୍କର ଯେବେ ରଥ କାମ ଆରମ୍ଭ ହୁଏ, ଅକ୍ଷୟ ତୃତୀୟାରେ ରଥ କାମ ଆରମ୍ଭ ହୁଏ, ସେଇ ଅକ୍ଷୟ ତୃତୀୟା ଦିନଠାରୁ ଘରେ ଆମର ସୂର୍ଯ୍ୟ ପୂଜା କରି ଆମେ ଫୁଲ କାମ ଆରମ୍ଭ କରୁ। ସେଇ ଫୁଲ ଆରମ୍ଭ କରିବା ଭିତରେ ବହୁତ ଆନନ୍ଦ ଖୁସି ବହୁତ ମିଳେ। ଆଉ ଠାକୁରଙ୍କର ଆଶୀର୍ବାଦରୁ ଆମେ ଏ ଫୁଲ କଟାକଟି କରି ତିନି ରଥରେ ଲଗାଉ।
ହାତ ତିଆରି ସୋଲ ଫୁଲ ରଥରେ ଲାଗି କରିବା ପାଇଁ 2004 ମସିହାରେ ମନ୍ଦିର ପ୍ରଶାସନର ଅନୁମତି ଲୋଡ଼ିଥିଲା ଏହି ପରିବାର। ଅନୁମତି ମିଳିବା ପରଠାରୁ ନିରବିଚ୍ଛିନ୍ନ ଭାବେ ସୋଲ ଫୁଲ ଯୋଗାଇ ଆସୁଛନ୍ତି ଏହି ପରିବାର। ଅକ୍ଷୟ ତୃତୀୟାଠାରୁ ପରିବାରର ପ୍ରତିଟି ସଦସ୍ୟ ନିଷ୍ଠା ଓ ଭକ୍ତିର ସହ ଫୁଲ ତିଆରିରେ ଲାଗିପଡ଼ନ୍ତି। ଆବଶ୍ୟକ ସୋଲ ପୁରୀ, ନିମାପଡ଼ା, କାକଟପୁର, ବାଙ୍କି, ପିପିଲି, ଗୋପ ଓ କଣାସ ଆଦି ଅଞ୍ଚଳରୁ ସଂଗ୍ରହ କରିଥାନ୍ତି। ସେଗୁଡ଼ିକୁ ଶୁଖାଇ ଆବଶ୍ୟକ ଅନୁସାରେ କାଟି ସେଥିରୁ ଫୁଲ ଫୁଟାଇଥାନ୍ତି। ପରିବାରର ସଦସ୍ୟମାନେ ନୂଆ ଲୁଗା ପିନ୍ଧି ଅତି ପବିତ୍ର ଓ ନିଷ୍ଠାର ସହ ଏହି କାମ କରିଥାନ୍ତି। କୌଣସି ରାସାୟନିକ ରଙ୍ଗ ବିନା କେବଳ ଚୁମୁକି ଓ ମୀନା ବ୍ୟବହାର କରି ଏହି ଫୁଲଗୁଡ଼ିକୁ ଅଧିକ ଆକର୍ଷଣୀୟ କରିଥାନ୍ତି ଏହି କାରିଗର। ଜଗତର ନାଥ ଜଗନ୍ନାଥଙ୍କ ସେବାର ସୁଯୋଗ ସମସ୍ତଙ୍କୁ ମିଳିନଥାଏ। ତେବେ ଗୁରୁଜଙ୍ଗର ଏହି ଭୋଇ ପରିବାର ବିନା ପାରିଶ୍ରମିକରେ ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ପାଇ ବେଶ୍ ଆନନ୍ଦିତ ଥିବା କହିଛନ୍ତି।
ଆମର ତ ଅକୁତିଟା ଠାରୁ ଛୁରୀ ପୂଜାପୂଜି ହୁଏ। ଘର ଦ୍ୱାର ପରିଷ୍କାର ରଖୁ, ଧୁଆ ଧୋଇ କରି ଲିପା ପୋଛା କରୁ, ନୂଆ ବସ୍ତ୍ର ପିନ୍ଧୁ, ଘରେ ଆମିଷ ପଶେନି, ଘର ସପରିବାର ମିଶି କାମ କରୁ। ଜଗନ୍ନାଥଙ୍କ ସେବା ତ ସମସ୍ତେ କରିବାକୁ ସୁଯୋଗ ପାଆନ୍ତିନି। ଜଗନ୍ନାଥଙ୍କ ଆଶୀର୍ବାଦ ଥିବାରୁ ଆମେ ଜଗନ୍ନାଥଙ୍କ ସେବା କରିପାରୁଛୁ।
ରଥଯାତ୍ରାରେ ତିନି ରଥରେ ଝଲସିବ ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇସାହିର ରାଜକିଶୋର ପରିବାରଙ୍କର ହାତ ତିଆରି ସୋଲ ଫୁଲ। ଖୋର୍ଦ୍ଧାରୁ ପ୍ରସାଦ କୁମାର ସାହୁ, କଳିଙ୍ଗ ଟିଭି।